ଅଂଶୁ, ତୁ ଏଠି କ'ଣ କରୁଛୁ? ତୁ ଏଠି ବାବାଙ୍କୁ ଡାକିବାକୁ ଆସିଥିଲୁ ଟି? ତୁ କ'ଣ ଶୋଇପଡ଼ିଲୁ? ତୁ ସେମିତି ଶୋଇପଡ଼ିଲୁ? ବାବାଙ୍କୁ ଡାକେ। ବାବା କ'ଣ ଗୀତ ଗାଉଥିଲେ କେମିତି? କେମିତି? ଗୁଡ୍ ମର୍ଣ୍ଣିଂ କହ। ଏଇଠି କହ ସମସ୍ତଙ୍କୁ ଫୋନରେ।
Good morning.
Hi friends.
Good morning. Hi friends. Good morning. କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି।
ତୁ ଗଡ଼ି ପଡ଼ିକି ଶୋଇଛୁ, କଣ ଭଲ ନଥାନ୍ତୁ କି? ଡାକ ବାବାଙ୍କୁ ଜଲ୍ଦି।
ବାବା ଉଠିଯାଉ। ବାବା ଉଠିଯାଉ।
ବାବାଙ୍କୁ ଗୋଟେ ଗୀତ ଗାଇବେ।
ଉଠିଯାଉ। ବାବା।
ହ୍ୟାଲୋ।
ଗୀତ।
କୁଆଡ଼େ ଗଲା ଅଂଶୁ? କୁଆଡ଼େ ଗଲା ଅଂଶୁ? ଏ ବାବା ଉଠିଲେ ବା। ଧନନି, ଗୁଡ୍ ମର୍ଣ୍ଣିଂ।
Good morning.
ଉଠୁନା, ଉଠୁନା, ଗୋଟେ ଗୀତ ଗାଅ। ଗାଅ ଗାଅ ଗାଅ। ଏବେ ଗାଉଥିଲେ। ହେ ଆସିଲୁ। ହଁ, ମୁଁ ଯାଉଛି। ହଁ, ପୁଣି ଆସିଲୁ। ଡାକେ ବାବାଙ୍କୁ, ଡାକେ ବାବାଙ୍କୁ, ଡାକେ ବାବାଙ୍କୁ, ଡାକେ। ଗେଲ କରିଦେ ବାବାଙ୍କୁ। ଉଠିଯାଉ, ଉଠିଯାଉ। ଧନମଣି, ଉଠୁନା, ଉଠ।
ବାବାଙ୍କୁ ଜର ହେଇଯାଇଛି ମମି।
ଜ୍ୱର ହେଇଛି? କିଏ କହିଲା? ତୁ କେମିତି ଜାଣିଲୁ ବାବାଙ୍କୁ ଜ୍ୱର ହେଇଛି? ହୁଁ।
ବାବା ଗୋଡ଼େଇ ଗୋଡ଼େଇ ଯାଇଛନ୍ତି। ବାବାଙ୍କ ଭଲ ହେଇଯିବ ଆଉ।
କେମିତି ଭଲ ହବ? କେମିତି ଭଲ ହବ ଜ୍ୱର?
ମେଡ଼ିସିନ ଖାଇଲେ ଭଲ ହେଇଯିବ।
ମେଡ଼ିସିନ କିଏ ଦେବ ଆଣିକି?
ମୁଁ ମୋ ପାଖେ ଅଛି।
ତୋ ପାଖେ ଅଛି?
ହଁ।
ଏଇ ଲୋ, ଯା ଆଣି ତାକୁ, ବାବା ଖାଇବେ।
ଆଉ ଆଣୁଛି।
ହଉ, ବସ ବସ। ତୋ ପାଖେ ଅଛି, ତୋ ମେଡ଼ିସିନ ଖାଇଲେ ବାବା ଭଲ ହେଇଯିବେ ନା। Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ସକାଳୁ ଉଠି ଗାଧୋଇ ପାଧୋଇ ସାରି ମୁଁ ବେଡ଼୍ ଫେଡ଼୍ ସଜେଇ ଦେଇଛି। ମିଷ୍ଟର ତ ଉଠିଗଲେ, ଆପଣମାନେ ଦେଖିଲେ। ତ ବାହାରେ ଭଜନ ବସିଲାଣି। ତ ଚାଲନ୍ତୁ, ମୁଁ ଯାଉଛି ଠାକୁରଟା ପୂଜା କରିଦେବି। ନାନୀ ଗାଧେଇ ଗଲେ ଏବେ। ତ ଚାଲନ୍ତୁ, ପୂଜା ପୂଜି ସାରେ ଦେନ୍ ଆପଣମାନଙ୍କ ସହିତ ଆରାମସେ କଥା ଅଛି। ପୁରା ପୂଜାପୂଜି ତ ସରିଗଲା। ଶୁଖାଶୁଖି ଟିକେ କରିଦେବା। ଗୋଟିଏ ତ ତାର ଶୁଖେଇ ଦିଅ, ମୋ ଶୁଖିଲେ ପୁଣି ସମସ୍ତଙ୍କ ଶୁଖିବ। ଚାଲ, ତ ଦ୍ୱିପହର ପାଇଁ ଆମର ଏଇଠି ଡାଲମା ପାଇଁ ସବୁ କାଢ଼ି ନେଇଛି। ଆଳୁ, ବାଇଗଣ, ବୋଇତାଳୁ, ଗାଜର, ଟମାଟୋ। ଆଉ ଏଇଟା ଭଜା ହେବ କୋଶଳା ଶାଗ। କେଉଁ ଦିନଠୁ ଆସିଲାଣି ଏଇଟା? ନୂଆ ବର୍ଷରୁ ନା? 1 ତାରିଖରୁ ଆସିଲାଣି, ଆଜି 5 ତାରିଖ ହେଲାଣି। ହଉ, ତ ଏଇଟା ଭଜା ହେବ, ଏଇଟା କଟାକଟି ହେବ ସବୁ ଡାଲମା ପାଇଁ। ତ ନାନୀ କାଟିବେ, ଛୁରୀଟା ଏଠି ଥାଉ। ଆଉ ଏଠି କ'ଣ ଚାଲିଛି ଆମର? ଏଠି ଚାଉଳ ଭର୍ତ୍ତି ଚାଲିଛି। 30 କିଲୋ ଚାଉଳ ହେବନି, ହେଇଗଲା। ଯେଉଁଟା ଅଛି ରହୁଛି ସେଇଟା ରଖିଥାଅ, ସେଇ ଅଖାରେ ଥାଉ। ନହେଲେ ଆଉ ଗୋଟେ ବାଲ୍ଟି ଥିବ ବୋଧେ, ଯେଉଁ ଅରୁଆ ଚାଉଳ ଯେଉଁ ଥିଲା ସେଇ ବାଲ୍ଟିରେ ପୁରେଇ ଦିଅ। ଏଇଥିରୁ ଆଗ ଆଗ ସାରିଦେବ। ସେ ଛୋଟ ବାଲ୍ଟିଟା ଥିବ, ଛୋଟ ବାଲ୍ଟିରେ ପରେ ସାର। ଏଇ, ସେ ଚାଉଳ ଭିତରେ ଛିଙ୍କୁଛି, ବାହାରକୁ ଯା, ଯା ବାହାରକୁ। ନାକ ପୋଛିବୁ, କପଡ଼ା ଗୁଡ଼ା ଆଣି। 30 କିଲୋ ଚାଉଳର ଚାଉଳ ରେଟ୍ କେତେ ହେଲାଣି ବେ? ଏ ଉଷୁନା ଚାଉଳ। ଭାତ ବସେଇ ଦିଅ, କାଟି ଦିଅ, ଡାଲମା କରିବ। ହଁ ହଁ, ବାଲ୍ଟି। ଆଜି ଆମର ଲଞ୍ଚରେ ଅଛି ଉଷୁନା ଭାତ, ଉଷୁନା ଡାଲମା।
ଉଷୁନା ଡାଲମା।
ପିଆଜ ପଡ଼ିଛି।
ଓହୋ।
ଉଷୁନା ସାଲାଡ଼, ପିଆଜ ପଡ଼ିଛି ନା?
ସବୁ ଉଷୁନା।
ଉଷୁନା ଶାଗ ଭଜା, ପିଆଜ ପଡ଼ିଛି ନା? ସବୁ ଉଷୁନା।
ସବୁ ଉଷୁନା।
ଆଜି ଅରୁଆ କରାହେଇନି। ଆଉ ଚାଲ ଖାଇବା ଚାଲ।
ସନ୍ଧ୍ୟା ପାଇଁ ଚୁଡ଼ା ଭାଜି ଦେଇଛି, ଚାଲ ଦବା ବାବୁଙ୍କୁ। ନିଅ।
ଦେଖିଲୁ ଏଇଟା କାମ ଭଲ ଦେଖ, ପାଖକୁ ଆସିକି ଦେଖ।
କେତେଟା କଣା କଣ?
ବଡ଼ ବଡ଼ ଆଖି କରି ଦେଖ।
ର, ଦଳିନି।
ଦଳ ନା, ହାତ କାଢ।
କଣ ହଉଛି?
ଏଇଠି ନା, ଏଇଠି ବଡ ଆଖି କର।
କଣ ହେଲା ପୁଅ? ପୋଡ଼ିଲା ନା ଭଲ ହେଇଯିବ? ଓ
ନେ।
ଅଂଶୁ, କଣ ହେଲା?
Thank you.
ତତେ ଅଳ୍ପ ଦେଇଛି।
ପୋଡ଼ିଲା?
ତତେ ପିଆଜ ଅଧିକ ଦେଇଛି।
କେମିତି?
ଦେଇଛ, ଠିକ ଅଛି।
ଦଳ ନା, ଦଳ ନା, ଦଳ ନା।
ଏଇଟା ମୋର।
କେମିତି ପଡିଲା? କେମିତି ପଡିଲା? ଏଇଟା ଦଳ ନା, ଦଳ ନା। କେମିତି ଲାଗୁଛି? ଭଲ ଲାଗୁଛି।
ଭିଡିଓ ବନା।
ଦଳ ନା, ଦଳ ନା।
ସେ କହିବ, ସେ କହିବ। ଓହୋ।
ଅଂଶୁ।
ଏଇଟା କଣଟା ଦେଖିଲୁ?
କମଳା।
କମଳା। କଣ ଏଇଟା? ଶୁଣୁ, ସେଇଟା ଆଖିରେ ପକେଇଲେ ଆଖି ସଫା ହେଇଯିବ। ମଜା କରା ହୁଏ।
କୋଉଟା ପଇଲା ଅଂଶୁ? କୋଉ କେମିତି ପଇଲା?
ଓହୋ, କି ପଡୁଛି?
ତୁ ଏମିତି ବି କହି ଶିଖିଲୁ?
ଓ।
ଓ ଆଖି ପଡୁଛି।
ଅଂଶୁ, କେମିତି ଲାଗୁଛି? ଆଉ କାନ୍ଦୁଛୁ କାହିଁକି?
ହସ, ହସ, ହସ।
ହଉ ର, ସେଇ ଖୁସିରେ ଗୋଟେ କମଳା ଖା।
ତୋ ମାମା ଉପରେ ପକା।
ରୋଷେଇ ବି କମଳା ଦେଖ, ସେ କମଳା ଖାଇବ ତ ଭଲ ହେଇଯିବ।
ତୋ ମାମା ଉପରେ ନେ ପକେଇବି।
ହଁ ନେ, ଏଇଟା ଖା, ପୋଡ଼ା କମିଯିବ।
ଆଉ ଖାଇଦେ, ଖାଇଦେ।
ଭଗବାନ।
କମଳା ଖାଇଦେ, କମଳା ଖାଇଦେ, ଏଇଟା ଥୋଇଦେ।
ସେଇଟା ଦେଇଦେ। ଏନେ, ଏନ୍ଜୟ। ଏବେ ଭଲ ହେଇଯିବ ବା। ହଁ, ଭଲ ହେଇଯିବ। ହଁ, ଭଲ ହେଇଯିବ।
ଟିଫିନ୍ ସରୁ ସରୁ ଆମେ ଦୁଇ ଯା ବାହାରିଗଲୁ ରୋଷେଇ କରିବା ପାଇଁ। ତ ଆଜି ରୋଷେଇରେ କ'ଣ ଅଛି? ତ ଆଜ୍ ୟୁଜୁଆଲ୍ ସବୁଦିନ ଭଳିଆ ରୁଟି ତ ହେଇଛି, ତ ହେଇସାରିଲାଣି। ଆକ୍ଚୁଆଲି ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କଲା ଭିତରେ ନାନୀ ଏଠି ରୁଟି ବନେଇ ଦେଇଛନ୍ତି। ଆକ୍ଚୁଆଲି ମୁଁ ବ୍ଲଗିଂ ଚ୍ୟାନେଲ୍ର ଏଡ଼ିଟିଂ କରୁନଥିଲି, ମୁଁ ଲିମୋ ଚ୍ୟାନେଲ୍ର ଏଡ଼ିଟିଂ କରୁଥିଲି, ଯେଉଁଟାକି ମୋର କମେଡ଼ି ଚ୍ୟାନେଲ୍ ଅଛି। ତ ମୁଁ ସେ ବିଷୟରେ ପଛରେ ଆଲୋଚନା କରିବି। ଗୋଟେ ବଢ଼ିଆ ଗୁଡ଼୍ ନ୍ୟୁଜ୍ ବି ଦେବାର ଅଛି ଆପଣମାନଙ୍କୁ। ତ ଚାଲନ୍ତୁ, ଏଇଠି ମୁଁ ସନ୍ତୁଳା ବସେଇବି ବୋଲି ଭାବିଲି, କିନ୍ତୁ ତାପରେ ଭାବିଲି ନାଇଁ, ସନ୍ତୁଳା କରିବାନି, ଡାଲମା କରିଦେବା। ତ ମୁଗ ଡାଲି ପକେଇକି ଗୋଟେ ଡାଲମାଟେ କରିଦେବା। ସବୁ ଭେଜିଟେବୁଲ୍ସ ଅଛି, ମୁଗ ଡାଲି ପକେଇକି, ଲୁଣ ହଳଦୀ ପକେଇକି ଆମେ ତାକୁ ବାସ୍ ଗୋଟେ ଦୁଇଟା ସିଟି ଦେଇଦେବା। ଦେନ୍ ଏଇଠି ଅଦା ରସୁଣ ଛେଚା ରେଡ଼ି, ପିଆଜ କଟା ହେଇନେଇଛି, ଧନିଆ ପତ୍ର କଟା ହେଇଯାଇଛି। ଗ୍ରୀନ୍ ମଟରକୁ ପକାଇଦେବା ଆମେ ଏବେ ସିଟି ଦେବା ପାଇଁ, ନହେଲେ ପରେ ସେ ଭଲସେ ସିଝିବନି ନା। ତ ସବୁକୁ ମିଶାଇଦେବା। ଟମାଟୋ ମୁଁ ସବୁବେଳେ ଗୋଟା ପକାଇ ନିଏ, ଆଉ ଯେତେବେଳେ ବଘାରା ଯାଏ ନା, ତ ସେତେବେଳେ ଟମାଟୋଟାକୁ ମୁଁ ଭାଜି ନିଏ ସେଇଥିରେ। ଆଉ କଞ୍ଚା ଲଙ୍କା ବି କିଛିଟା ନେବା ବଘାରିବା ପାଇଁ। ତ ଚାଲନ୍ତୁ ରୋଷେଇ ସାରିବା।
କଣ କହୁଛୁ?
ତୁ ପଞ୍ଜୁରୀ ଭିତରେ ଅଛୁ? ଆମେ ଏଇଠି ପଞ୍ଜୁରୀ ଭିତରେ ପଶିଯିବା। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି ଆମର ଲି ମୋ ଚ୍ୟାନେଲ୍, ଆପଣମାନେ ଜାଣିଥିବେ, କମେଡ଼ି ଚ୍ୟାନେଲ୍ଟା ଆପଣମାନେ ଦେଖୁଛନ୍ତି ତ? ଯଦି ଦେଖିନାହାନ୍ତି ଦେଖିବେ। ତ ସେଥିରେ ଆମର ଫାଷ୍ଟ ଭିଡ଼ିଓ ଗୋଟେ 1 ମିଲିୟନ୍ କ୍ରସ୍ କରିଛି, ପିଲା ଚୋର।
ସେଇଟା ମୋ ଆଇଡ଼ିଆ ଥିଲା।
ନାନୀଙ୍କ ଆଇଡ଼ିଆ ଥିଲା। ସେପଟେ ମାନେ ତ ସେପଟେ ଥିଲାବେଳେ ଆମେ ବନେଇଥିଲୁ। ସେଇ ଭିଡ଼ିଓଟା ବହୁତ ପୁରୁଣା ହେଲାଣି, ଆଉ ସେଇଟା ପୁରା 1 ମିଲିୟନ୍ କ୍ରସ୍ କରିଛି। ଆପଣମାନେ ଯାଇକି ଚେକ୍ କରନ୍ତୁ। ମୁଁ ଏଇ ଭିଡ଼ିଓ ପରେ ତା'ର ଗୋଟେ ଭିଡ଼ିଓଟେ ଲଗେଇଦେବି, ସ୍କ୍ରିନ୍ ରେକର୍ଡ଼ିଂ କରିଛି, ଆପଣମାନେ ଯାଇକି ସେଇଟା ଚେକ୍ କରିପାରିବେ। ଆଉ ବହୁତ ବଡ଼ ଖୁସିର କଥା ଏଇଟା। ଭାବିଥିଲୁ 1 ମିଲିୟନ୍ ହେଲେ ସେଲିବ୍ରେସନ୍ କରିବୁ, ସେଟା ଆଉ କରିବୁନୁ ଏବେ, ଆଉ ଇଚ୍ଛା ହେଉନି।
କରିବୁନି କାଇଁ? କରିବୁନି।
କରିବାନି, ଆଉ ଇଚ୍ଛା ନାହିଁ।
ଆଉ ଇଚ୍ଛା ନାହିଁ।
ଆଉ ଇଚ୍ଛା ନାହିଁ, ଆହୁରି ଅଧିକ ଆଶା ହେଲାଣି। ହଁ, ତ ଆପଣମାନେ ଦେଖନ୍ତୁ, ସେ ଭିଡ଼ିଓଟା ମୁଁ ଏବେ ଲଗେଇ ଦେଉଛି।
ତ ଆସନ୍ତୁ ଦେଖିନେବା ମୋର ଚ୍ୟାନେଲରେ କ'ଣ କେମିତି ଭ୍ୟୁଜ୍ ହେଇଛି। ଆପଣମାନେ ଯେଉଁମାନେ ନୂଆ ଥିବେ, ସେମାନେ ପ୍ଲିଜ୍ ଲି ମୋ ସର୍ଚ୍ଚ କରିବେ, ଲି ମୋ କମେଡ଼ି, ତ ମୋ ଚ୍ୟାନେଲ୍ ଆସିଯିବ। ତ ମୋ ଚ୍ୟାନେଲ୍ ଭିତରକୁ ଯାଇକି ଆପଣ କଣ୍ଟେଣ୍ଟରେ ମାରିବେ, ଭିଡ଼ିଓ ଦେଖେଇବ ଯାହା ବି ସବୁ ଭିଡ଼ିଓ ମୁଁ ପକେଇଛି। ଆଉ ଦେଖିପାରୁଥିବେ ମୋର ଲଗଭଗ କେତେ ଭଲ ଭ୍ୟୁଜ୍ ହେଇଛି। ତା ସହିତ ପିଲା ଚୋର ଭିଡ଼ିଓଟା ସ୍ପେଶିଆଲି ଦେଖିପାରୁଥିବେ 1 ମିଲିୟନ୍ କ୍ରସ୍ କରିଛି ମୋର। ତ ସେଥିପାଇଁ ଆମେ ବହୁତ ହି ଖୁସି ଅଛୁ, କାରଣ ବହୁତ ଦିନ ତଳୁ ଆମେ ଅପେକ୍ଷା କରିଥିଲୁ କେବେ ଏଇଟା 1 ମିଲିୟନ୍ ହେବ, କେବେ ହେବ। ସବୁଦିନ ବି ଚେକ୍ ବି ଚାଲିଥିଲା, ବଟ୍ ଏଇ 15 ଦିନ ହେବ ମୁଁ ଟିକେ ଚେକ୍ କରିନଥିଲି, ବଟ୍ ମିଷ୍ଟର କରିଥିଲେ, କିନ୍ତୁ ମୋର ମନ ହିଁ ନଥିଲା ଟୋଟାଲ୍ ସେୟାର କରିବା ପାଇଁ କଥାଟା। ତ ଦେଖିପାରୁଥିବେ ଏଇଟା ମୋର 1 ମିଲିୟନ୍ ଭ୍ୟୁଜ୍ ହେଇଯାଇଛି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ପୁରୁଣା ଯେଉଁମାନେ ବି ଅଛନ୍ତି, ସେମାନେ ପ୍ଲିଜ୍ ଥରେ ମୋ ଚ୍ୟାନେଲକୁ ଯାଇକି ଚେକ୍ କରନ୍ତୁ। କେଉଁ ଭିଡ଼ିଓ କ'ଣ ଭଲ ଲାଗୁଛି ବି ମୋତେ କମେଣ୍ଟ କରିକି କୁହନ୍ତୁ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। 1 ମିଲିୟନ୍ ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ତ ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଦେଖା ହେବା।
Bye bye.